ବାପାଙ୍କର ଭଏସ୍ଟା ବହୁତ ଆଟ୍ରାକ୍ଟିଭ୍ ଥାଏ ଆଉ ସେଇଟା ହିଁ ବାପାଙ୍କର ମେନ୍ ଇମେଜଟାକୁ ମେଣ୍ଟେନ୍ କରେ। ଆଣ୍ଡ ତାଙ୍କର ଦାଢ଼ି, ସେଇଟା ତାଙ୍କର main identification of Manoj Patnaik. Child ଆର୍ଟିଷ୍ଟର ମୋର ଫାର୍ଷ୍ଟ ଯେଉଁ ଡ୍ରାମାଟା କରିଥିଲି ବାପାଙ୍କ ସାଙ୍ଗରେ, ଆଉ ଯେତିକି ବି ମୁଁ କରିଛି ସବୁ ବାପାଙ୍କ ସାଙ୍ଗରେ ହିଁ କରିଛି ଆଉ ତାଙ୍କ ଝିଅ ଆକ୍ଟିଂ ହିସାବରେ ହିଁ କରିଛି। ସିଏ ଯେତେବେଳେ ବି ଡାଇରେକ୍ସନ୍ ଦିଅନ୍ତି, he doesn't see that who is his daughter, mother, brother, anything else. ସିଏ ଯେତେବେଳେ ଡାଇରେକ୍ସନ୍ ଦିଅନ୍ତି, ସେ ପୁରା ଷ୍ଟ୍ରିକ୍ଟ ହେଇକି ଥାଆନ୍ତି। ଇଭନ୍ if ମୁଁ ବହୁତ ଥର ଗାଳି ବି ଶୁଣିଛି, ବହୁତ କାନ୍ଦିଛି ବି ମାନେ ରିହର୍ସାଲ୍ ଟାଇମ୍ରେ, because ସେ କେବେ ଦେଖନ୍ତିନି କି ହଁ, ଇଏ ମୋ ଝିଅ। ସମସ୍ତେ କୁହନ୍ତି କି ଭାଇ ରୁହ, ସେ ଝିଅଟା ଇଏ ସେ ନା ଝିଅ ହେଲେ କ'ଣ ହେଲା, ଏଇଠି ତ ସିଏ ହେଉଛି ମୋର ମାନେ ଷ୍ଟୁଡେଣ୍ଟ, ମୁଁ ତା ଡାଇରେକ୍ଟର। ତ ସେଇଟା ହିଁ ତାଙ୍କର ମାନେ ଆଇଡେଣ୍ଟିଫିକେସନ୍ ଆଉ ସେଇଟା ହିଁ ତାଙ୍କ ରିଆଲିଟି।
20-25ଟା ଓଡ଼ିଆ ମୁଭି କରିଛନ୍ତି, ହିନ୍ଦୀ ମୁଭି ଗୋଟେ କରିଛନ୍ତି ବି, ଆଭାସ, ଏତେ ଗୁଡ଼ାକ ମୁଭି କରିଛନ୍ତି। କିନ୍ତୁ ମନୋଜ ପଟ୍ଟନାୟକଙ୍କର ଯଦି କ୍ୟାଲିବରିଟି ଦେଖିବା, ଯେଉଁ ଭଳିଆ ଭାବରେ ତାଙ୍କୁ ଦେଖାଯିବା ଦରକାର, ଯେତିକି ସ୍କୋପ୍ ମିଳିବା ଦରକାର, କାହିଁକି ମନୋଜ ପଟ୍ଟନାୟକ ସେତିକି ଦେଖାଇନାହାନ୍ତି?
ତା ତ ମୁଁ ନିଜେ କରିପାରିବିନି, ଏସବୁ ଜିନିଷ ମୁଁ ନିଜେ କରିପାରିବିନି। ମୋତେ ଜଣେ କିଏ ଡାକିବ, ମୋତେ ଜଣେ କିଏ ଅଫର୍ ଦେବ, ମୋତେ ଜଣେ କିଏ କାମ କରିବାକୁ ସୁଯୋଗ ଦେବ। ମୁଁ ଭାବିପାରୁନାହିଁ ଯେ ବା ଦର୍ଶକ, ମୁଁ ଭାବୁଛି ଦର୍ଶକମାନେ ଆପଣମାନଙ୍କ ପାଖରେ ମୁଁ ଛାଡ଼ି ଦେଉଛି, ଆପଣମାନେ କୁହନ୍ତୁ ମୁଁ କ'ଣ ଏତେ ଅଦରକାରୀ, ମୁଁ କ'ଣ ମୋ ପାଖରେ ଟ୍ୟାଲେଣ୍ଟ ନାହିଁ, ମୁଁ ଅଭିନୟ ଜାଣିନାହିଁ ଯେ ମୋତେ କେହି ଡାକୁନାହାନ୍ତି? ତେଣୁ ଏ ପ୍ରଶ୍ନ ଉତ୍ତର ମ୍ୟାଡ଼ାମ୍ ଯାହା କହିଲେ, ଏ ପ୍ରଶ୍ନ ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି।
ଆପଣଙ୍କ ଭଏସ୍ର ଟେକ୍ସଚରଟା ବହୁତ ଭଲ। ଏଇଟା ଆପଣ ନିଜେ ତିଆରି କରିଛନ୍ତି ନା ଆକ୍ଚୁଆଲି ଗିଫ୍ଟେଡ୍, ଏଇଟା ଆପଣଙ୍କ ଭଗବାନ ହିଁ ଦେଇଛନ୍ତି?
ମ୍ୟାଡ଼ାମ୍, ମୋ ଭଏସ୍ଟି ଭଲ, ଆଉ ସବୁ ମୋ ଖରାପ ନା କ'ଣ? ନାଇଁ, ଆକ୍ଚୁଆଲି ସତରେ ମୋ ଭଏସ୍ ପାଇଁ ମୁଁ ତିଆରି କରିଛି, କିଛି କିଛି ତିଆରି କରିଥିଲି। ତାପରେ ଡ୍ରାମା ଡିପାର୍ଟମେଣ୍ଟରେ ପାଠ ପଢ଼ିଲି ଆଉ ତାକୁ ଟେକ୍ନିକାଲି ମୁଁ ତାକୁ ଆହୁରି ବେଟର୍ ଭାବରେ ତିଆରି କଲି। ଆଜି ବି ଗୋଟେ ଚରିତ୍ର ପାଇଲେ ସେ ଡାଇଲଗ୍ କେମିତି ଭାବରେ ଭ୍ୟାରିଏସନ୍ କରିହେବ, କେତେ ନୋଟେସନ୍ କରିହେବ, କେତେ ଭାଙ୍ଗି ହେବ, କେଉଁ ଶୈଳୀରେ ଯାଇହେବ, କେତେ କ'ଣ କରିହେବ, ମୁଁ ଏବେ ବି ୱାର୍କଆଉଟ୍ କରୁଛି। ମୁଁ ଏଇ ଭଏସ୍ ବାବଦରେ ବହୁତ ଖୁସି ଏଇଥିପାଇଁ ଯେ ମୋର ଗୁରୁ ବିଜୟ ମହାନ୍ତି, ଅଜିତ ଦାସ ଦୁଇ ଜଣ ଯାକ ମୋ ଭଏସ୍ ପାଇଁ କିଛି ଦାୟୀ, ମୋ ଆକ୍ଟିଂ ପାଇଁ, ମୋ ଡାଇରେକ୍ସନ୍ ପାଇଁ ମୋତେ ସେମାନେ ମୋର ଗୁରୁ। ଯଦି ଆମେ ସମବୟସ୍କ ପାଖାପାଖି ବା ସାଙ୍ଗ ହେଇ ଚଳୁ, କିନ୍ତୁ ତାଙ୍କ ଆଶୀର୍ବାଦରେ ଆମେ ଏଠି ପହଞ୍ଚିଛୁ, ସେ ଆମର ଗୁରୁ। ସେମାନେ ଯେତେବେଳେ ମୋତେ ବେଳେବେଳେ କହନ୍ତି ବା ଆଜି କୁହନ୍ତି ଦିନରେ, ମନୋଜ ତମ ଭଏସ୍ର କାମ ବହୁତ ବଢ଼ିଆ, ସେତେବେଳେ ମୋତେ ସବୁକିଛି ମିଳିଛି।
ମନୋଜ ପଟ୍ଟନାୟକ ଏମିତି ଦେଖିବା ପର୍ସନାଲ ଲାଇଫରେ ଯେତେବେଳେ ବହୁତ ଦୁଃଖରେ ଥାଆନ୍ତି, ଏମିତି ଗୋଟେ କ'ଣ ଜିନିଷ ଯେଉଁଟା ପୁଣି ଆପଣଙ୍କୁ ସେଇ ଆପଣଙ୍କର ନିଜସ୍ୱ ଜୀବନକୁ ଫେରେଇ ଆଣିବାକୁ ସାହାଯ୍ୟ କରେ?
ମୋ ସ୍ତ୍ରୀ ହେଉଛନ୍ତି ବହୁତ ଷ୍ଟ୍ରଙ୍ଗ, ବହୁତ ମାନେ ଯେତେ ଦୁଃଖ ମୋ ଜୀବନରେ ଆସିଛି, ଯେତେ ଝଡ଼ଝଞ୍ଜା, ଯେତେ ଅସୁବିଧା ଆସିଛି, ସେ ଗୋଟିଏ ଲୋକ ମୋତେ ସାହାରା ଦେଇଛି। ସବୁବେଳେ ମୋତେ ମାନେ ଉପଦେଶ ଦେଇକିରି ନାଇଁ ହେବ, ସବୁ ହେଇଯିବ, କିଛି ଅସୁବିଧା ନାହିଁ, ସବୁ ହେଇଯିବ। ବା ଦୁଃଖ ସୁଖ ଯାହା ଆସିଗଲେ ସବୁ ଯାକ ଘର ଭିତରେ ବାଣ୍ଟି ନେଉ। ନାଟକ ପାଇଁ ମୋ ଘରେ କେବେ ମୋ ପାଇଁ ଅସୁବିଧା ହେଇନାହିଁ। ତାର ଉଦାହରଣ ହେଉଛି ବାହାଘର କିଛି ଦିନ ପରେ ଯେତେବେଳେ ମୁଁ ଆସି କବାଟ ନକ୍ କଲି, ମୋ ସ୍ତ୍ରୀ କବାଟ ଖୋଲିଲେ। ସେଦିନ ମୁଁ ଘରକୁ ଚଞ୍ଚଳ ଆସିଥିଲି 10ଟା ବେଳେ। ମୋତେ ହଠାତ୍ କବାଟ ଖୋଲି କହିଲେ, କାହାକୁ ଖୋଜୁଛନ୍ତି? ମୁଁ କହିଲି ମନୋଜ ପଟ୍ଟନାୟକ ଅଛନ୍ତି? ମୁଁ ଡ୍ରାମା କଲି। ନାଇଁ, ସେ 12ଟା ପରେ ଘରକୁ ଆସିବ, ଆପଣ ଯାଆନ୍ତୁ କହି କବାଟ ଦେଇଦେଲେ। ଏବଂ ମୁଁ ଗଲି, ବୁଲି ବୁଲି 12ଟା ପରେ ଆଇଲି, କବାଟ ଖୋଲିଲେ। ଏ ହେଉଛି ବାହାଘର ପରର ଘଟଣା। ତେଣୁ ବାହାଘର ପରେ ଯଦି ଯେଉଁ ସ୍ତ୍ରୀ ଲୋକ ମୋତେ ଏତେ ଆଡ଼ଜଷ୍ଟ କରିଛି, ଆଜି ତ ଆଉ ସେ ପିଲାମାନଙ୍କ ସହିତ ଜୀବନ ବିତାଉଛନ୍ତି।
ଦ୍ୱିତୀୟତଃ ତାଙ୍କର ନାଟକ ହେଉଛି ସର୍ବସ୍ୱ। ନାଟକ ପାଇଁ ତ ସିଏ ସବୁକିଛି ମାନେ ତ୍ୟାଗ କରିବାକୁ ସେ ଚାହାନ୍ତି। ଆଉ ଘର ସଂସାର ସବୁ ଛଡ଼ା ତାଙ୍କର ହେଉଛି ନାଟକ ହେଉଛି ସର୍ବସ୍ୱ। ତା ସହିତ ସେ ସଂସାରକୁ ନେଇକି ଆଗକୁ ଚାଲିଛନ୍ତି। ଏ ନାଟକକୁ ନେଇ ମୁଁ ବହୁତ ଖୁସି, କାରଣ ନାଟକ ଯେତେ ମୁଁ ନାଟକ ନିଜେ କରେନି, କିନ୍ତୁ ନାଟକ ପ୍ରତି ଆକ୍ୱେଣ୍ଟେଡ଼ ବହୁତ।
ଆପଣଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଏବେ ବି କିଛି ଅଛି ଯୋଉଟା କରିବାକୁ ଇଚ୍ଛା କରୁଛନ୍ତି?
ସିନେମା କରିବାକୁ ଗଲେ ଯଦି ମୁଁ ବଞ୍ଚି ରହେ ବା ମୋତେ ସୁବିଧା ସୁଯୋଗ ମିଳେ, ମୁଁ 3ଟା ସିନେମା କରିବି। ଗୋଟେ କଳାତ୍ମକ ସିନେମା, ଗୁଡ୍ ଫିଲ୍ମ, ଗୋଟେ କମେଡ଼ି ଫିଲ୍ମ, ଗୋଟେ କମର୍ସିଆଲ ଫିଲ୍ମ। ଆଉ ମୋର ସ୍ୱପ୍ନ ହେଉଛି ମୁଁ ଯେତେ ଦିନ ବଞ୍ଚିବି, ହେ ଜଗନ୍ନାଥ, ଯେଉଁଦିନ ମୋତେ ମାରିଦେବାକୁ ଚାହୁଁଛ ମାରିଦିଅ, ଯେତେଦିନ ମୋତେ ବଞ୍ଚେଇ ରଖିଛ ସୁସ୍ଥ ଜୀବନ ଦିଅ, ସେ ସୁସ୍ଥ ଜୀବନରେ ବଞ୍ଚି ରହିବି, ଭଲ କାମ କରିବି, ଭଲରେ ସଂସାରରୁ ବିଦାୟ ନେବି।
ଯାହା ବି ଇଚ୍ଛା ଅଛି ଆପଣଙ୍କର ସବୁ କିଛି ପୂର୍ଣ୍ଣ ହେଇଯାଉ। ବହୁତ ବହୁତ
ଧନ୍ୟବାଦ। ଜଗନ୍ନାଥ କରନ୍ତୁ ତୁମର ବି ମଙ୍ଗଳ ହଉ।
ଆଜ୍ଞା।